ସରକାରଙ୍କୁ ଜିଲ୍ଲାପାଳଙ୍କ ଟାର୍ଗେଟ। ବିଜେଡି ସରକାରଙ୍କୁ ଟାର୍ଗେଟ କଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ। ସୁବର୍ଣ୍ଣପୁର ସୁଭଦ୍ରା ଶକ୍ତି ମେଳା ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଜିଲ୍ଲାପାଳ। ଆଉ କହିଛନ୍ତି, ସମୟ ଥିଲା ଯେତେବେଳେ ଏ ସଂସ୍କୃତିରେ ବି ଶାସକ ଥିଲେ ମୋତେ ଦେଖିପାରିବ ନାହିଁ, ମୋତେ କଥା ହୋଇପାରିବ ନାହିଁ, ମୋତେ ଛୁଇଁ ପାରିବ ନାହିଁ। ଆଜି ସେହି ପରମ୍ପରାକୁ, ସେହି ସଂସ୍କୃତିକୁ ସମୂଳେ ଉତ୍ପାଟନ କରିବାରେ ସକ୍ଷମ ହୋଇଛନ୍ତି ବର୍ତ୍ତମାନର ସରକାର। ଆଉ ଯେତେବେଳେ ଜିଲ୍ଲାପାଳ ଖୋଦ୍ ଏକଥା କହିଥିଲେ, ସେତେବେଳେ ମଞ୍ଚରେ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଯେତେବେଳେ ଏ ସଂସ୍କୃତିରେ ବି ଶାସକ ଥିଲେ, ଯେତେବେଳେ touch me not, speak me not, see me not, ମୋତେ ଦେଖିପାରିବ ନାହିଁ, ମୋତେ କଥା ହେଇପାରିବ ନାହିଁ, ମୋତେ ଛୁଇଁ ପାରିବ ନାହିଁ। ଆଜି ସେଇ ପରମ୍ପରାକୁ, ସେଇ ସଂସ୍କୃତିକୁ ସମୂଳେ ଉତ୍ପାଟନ କରିବାରେ ସକ୍ଷମ ହେଇଛନ୍ତି ବର୍ତ୍ତମାନର ସରକାର। ସମୟ ଥିଲା।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଏଭଳି ମନ୍ତବ୍ୟକୁ ନିନ୍ଦା କରିଛି ବିଜେଡି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଯଦି ଜିଲ୍ଲାପାଳ ରାଜନୀତି କରିବାକୁ ଚାହୁଁଛନ୍ତି କରିପାରନ୍ତି, ବିଜେପିକୁ ଯିବାକୁ ଚାହୁଁଛନ୍ତି ଯାଇପାରନ୍ତି। ଜଣେ ଜିଲ୍ଲାପାଳଙ୍କ ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ।
ଓଡି଼ଶାର ମାନନୀୟ ଚିଫ୍ ସେକ୍ରେଟାରୀ ଯିଏ, ତାଙ୍କର ଫେଲିୟର। ଯଦି ଓଡି଼ଶାର ପ୍ରଶାସନ, ଯଦି ପ୍ରଶାସକ, ଯଦି ଅଫିସର୍ସ ଯଦି ପଲିଟିକାଲ ହେଲେ, ତାହେଲେ ଏଇଟା ସୂଚେଇବ ଯେ ଓଡି଼ଶାର ଯିଏ ମାନନୀୟ ବର୍ତ୍ତମାନ ଅଛନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କର ଯେଉଁ ବାଟରେ ସେ ଶାସନଟାକୁ ଚଲେଇବା କଥା, ଶାସନ ହୁଗୁଳା ହେଲାଣି। ସୁବର୍ଣ୍ଣପୁରର କଲେକ୍ଟର ଡକ୍ଟର ନୃପରାଜ ସାହୁ, ସେ ଯଦି ରାଜନୀତି କରିବାକୁ ଚାହୁଁଛନ୍ତି ଆଉ ଭାରତୀୟ ଜନତା ପାର୍ଟି ଜଏନ୍ କରିବାକୁ ଚାହୁଁଛନ୍ତି, ସେ ଜଏନ୍ କରନ୍ତୁ, କିଛି ଦୁଃଖ ନାହିଁ। ଲୋକ ଯଦି ପବ୍ଲିକ ଲାଇଫକୁ ଆସିବ ତାହେଲେ ବହୁତ ଭଲ କଥା। କିନ୍ତୁ କଲେକ୍ଟର ହିସାବରେ ଆପଣ ଯିବେ ଗୋଟେ ପ୍ରୋଗ୍ରାମରେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବସିକିରି ତାଙ୍କୁ ଖୁସି କରିକି ହସେଇବା ପାଇଁ ଗୋଟେ କାର୍ଟୁନ ଟାଇପ୍ର ଆପଣ ଷ୍ଟେଟମେଣ୍ଟ ଦେବେ ସେଠି, ଆମେ ସେ ଷ୍ଟେଟମେଣ୍ଟକୁ ନିନ୍ଦା କରୁଛୁ। ଆଶା କରୁଛୁ ଯେ ଜଣେ କଲେକ୍ଟର ଯିଏ ସେ ପଦପଦବୀରେ ବସିଛନ୍ତି, ଯେଉଁଠି ଗୋଟେ ଏମିତି ଜିଲ୍ଲା ଯେଉଁଠି ଧାନ ମଣ୍ଡି ଖୋଲୁନାହିଁ, ଯେଉଁଠି ଧାନ ଏପର୍ଯ୍ୟନ୍ତ ଉଠି ପାରୁନାହିଁ, ଯେଉଁଠି ରାତାରାତି ରାତି ରାତି ରାସ୍ତାରେ ରହୁଛନ୍ତି ଚାଷୀ, ତାଙ୍କର ସମାଧାନ କଲେକ୍ଟର ମୁଣ୍ଡକୁ ଆସୁନାହିଁ, କିନ୍ତୁ ବିଜେପି ଜଏନ୍ କରିବ ବୋଲି ପୁରା ରେଡ଼ି ହେଇକିରି ସେ ବାହାରିଲେଣି। ଆମେ ୟାକୁ ନିନ୍ଦା କରୁଛୁ ଏବଂ ଦୁଃଖୀ ଯେ କେତେ କଳୁଷିତ ହେଇଗଲାଣି ବର୍ତ୍ତମାନର ସିଷ୍ଟମ, ଯେଉଁଠି କଲେକ୍ଟର ମାନେ ହୁଟକଲ୍ ଦେବା ଆରମ୍ଭ କଲେଣି ଯେ ଆମେ ପଲିଟିକାଲ ପାର୍ଟି ଜଏନ୍ କରିବୁ। ବିଜେଡି ତାକୁ କଡ଼ା ଶବ୍ଦରେ ଆମେ ନିନ୍ଦା କରୁଛୁ।
ଅଧିକ ସୂଚନା ପାଇଁ ସତ୍ୟବାନ ପୁରୋହିତ ଆମ ସହ ଯୋଡ଼ି ହେଉଛନ୍ତି ସୁବର୍ଣ୍ଣପୁର। ସତ୍ୟବାନ, ଟିକେ ଜାଣିବାକୁ ଚାହିଁବୁ ଘଟଣାକ୍ରମ କ'ଣ ଥିଲା, ପ୍ରକୃତରେ ଜିଲ୍ଲାପାଳ କ'ଣ କହିଥିଲେ?
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଭଦ୍ରା ଶକ୍ତି ମେଳା ଶୁଭ ଉଦ୍ଘାଟନ ଥିଲା, ତାହା ତ ଉଦ୍ଘାଟନ କଲେ ଏବଂ ଗୋଟିଏ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ତା ଜିଲ୍ଲାପାଳ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ସେହି ମଞ୍ଚରେ। ତେବେ ଯେତେବେଳେ ଜିଲ୍ଲାପାଳ ସ୍ୱାଗତ ଭାଷଣ ଦେବାକୁ ଆରମ୍ଭ କରିଥିଲେ, ତେବେ ପୂର୍ବ ସରକାରକୁ ଶାଣିତ ସ୍ୱରରେ ଟାର୍ଗେଟ କରିଥିଲେ ଯେ ପୂର୍ବ ସରକାର ସମୟରେ ଦେଖିପାରୁନଥିଲେ, ଛୁଇଁ ନ ପାରୁଥିଲେ, କଥା ହୋଇ ନ ପାରୁଥିଲେ, ସେହି ମୂଳୋତ୍ପାଟନ ଦେଇଛନ୍ତି ଏହି ସରକାର ଆସିବା ପରେ ବୋଲି କହିଥିଲେ ଜିଲ୍ଲାପାଳ। ତେବେ ଜିଲ୍ଲାପାଳଙ୍କର ବକ୍ତବ୍ୟକୁ ସ୍ଥାନୀୟ ବିଜେଡି ମହଲରେ ମଧ୍ୟ ନିନ୍ଦା କରିଛନ୍ତି ଏବଂ କଂଗ୍ରେସ ମଧ୍ୟ ଏହାକୁ ନିନ୍ଦା କରିଛି। ତେବେ ଆଜି ଚାଷୀମାନେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ ଯେ ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟା କି ଧାନ ମଧ୍ୟ ରହିଛି ଯାହା ଉଠି ପାରୁନାହିଁ ମଣ୍ଡିରେ, ହଜାର ହଜାର କୁଇଣ୍ଟାଲ ଧାନ ଏବେ ମଧ୍ୟ ପଡ଼ି ରହିଛି, ଟୋକନ ଆସିପାରୁନାହିଁ, କଟନୀ ଛଟନୀ।
ନିହାତି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ଜିଲ୍ଲାପାଳଙ୍କର ପଲିଟିକାଲ ଡାୟଲଗକୁ ନେଇ ମଧ୍ୟ ନିନ୍ଦା କରାଯାଉଛି, ବିଜେଡି ଗୋଟିଏ ପଟେ କାଉଣ୍ଟର କରିଥିବା ବେଳେ ସୁବର୍ଣ୍ଣପୁରରେ ମଧ୍ୟ ଏହାକୁ ନେଇ ସ୍ୱର ଉତ୍ତୋଳନ ହୋଇଛି। ତେବେ ଯେଉଁଭଳି ଭାବରେ ଜିଲ୍ଲାପାଳ କହିଥିଲେ ଯେ ଗୋଟିଏ ସଭା ମଞ୍ଚରେ, ସୁଭଦ୍ରା ଶକ୍ତି ମେଳା ମଞ୍ଚରେ କହିଥିଲେ ଯେ ବର୍ତ୍ତମାନର ସରକାର ଏବଂ ପୂର୍ବ ସରକାରକୁ କମ୍ପାରିଜନ୍ କରିଥିଲେ, ତୁଳନାତ୍ମକ ଗୋଟିଏ ବୟାନ ଦେଇଥିଲେ, ଯେଉଁ ବୟାନରେ ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବସି ବିଜେଡି ସରକାରଙ୍କୁ ଟାର୍ଗେଟ କରିଥିଲେ ଜିଲ୍ଲାପାଳ ଏବଂ କହିଥିଲେ ଯେ ଯେତେବେଳେ ଏ ସଂସ୍କୃତିରେ ବି ଶାସକ ଥିଲେ ମୋତେ ଦେଖିପାରିବେ ନାହିଁ, ମୋତେ କଥା ହେଇପାରିବେ ନାହିଁ, ମୋତେ ଛୁଇଁ ପାରିବେ ନାହିଁ, କିନ୍ତୁ ବର୍ତ୍ତମାନ ସେ ସମୟ ଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଏହାକୁ ନେଇ ସୁବର୍ଣ୍ଣପୁରରେ ମଧ୍ୟ ଚାପା ପ୍ରତିକ୍ରିୟା ପ୍ରକାଶ ପାଉଛି। ଧନ୍ୟବାଦ ସତ୍ୟବାନ ଅଧିକ ସୂଚନା ପାଇଁ। ବୁଲେଟିନରେ ସମୟ ହେଉଛି ଏକ ବିରତିର, ବିରତି ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବେଳେ ଜୋରଦାର ହଙ୍ଗାମା। ଡୋକଲାମ ପ୍ରସଙ୍ଗ ଉଠାଇ ଚୀନ ଅନୁପ୍ରବେଶ କଥା କହିଲେ ରାହୁଲ। ନିୟମ ବାହାରେ ରହି ଅଟକାଇଲେ ବାଚସ୍ପତି। ରାହୁଲଙ୍କୁ ରାଜନାଥ ଓ ଶାହାଙ୍କ କଡ଼ା ଜବାବ। ସଠିକ ଇତିହାସ ପଢ଼ନ୍ତୁ କହିଲେ ରାହୁଲ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
77ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଅରୁନ୍ଧତୀ ଜୁଏଲର୍ସ ନେଇ ଆସିଛି ମହାବଚତ ଅଫର।
ପ୍ରତ୍ୟେକ 22 କ୍ୟାରେଟ ସୁନା ଅଳଙ୍କାରର ଗଢ଼ା ମଜୁରୀ ଉପରେ ଫ୍ଲାଟ୍ 50%ର ରିହାତି। ଆଜି ହିଁ ନିକଟସ୍ଥ ଅରୁନ୍ଧତୀ ଜୁଏଲର୍ସରୁ କିଣି ନିଅନ୍ତୁ ନିଜ ମନ ପସନ୍ଦର ସୁନା ସର୍ବନିମ୍ନ ଗଢ଼ା ମଜୁରୀ ସହିତ। ଅରୁନ୍ଧତୀ ଜୁଏଲର୍ସ, ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।